ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ରଜାମରା ଗାଁରେ ମାଟି ତଳେ ବୃଦ୍ଧଙ୍କ ଶବ, ହତ୍ୟା ପରେ ପୋତି ଦେଇଥିବା ଅଭିଯୋଗ। ରଜାମରା ଗାଁରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ଗାଁର ଧୁବଲ ରଣା ଗତ ଫେବୃଆରୀ 21 ତାରିଖରୁ ନିଖୋଜ ଥିଲେ। ଆଜି ଅପରାହ୍ନ 2ଟା ସମୟରେ କରାଡୁଙ୍ଗରି ନିକଟସ୍ଥ ଏକ ମନରେଗା ଯୋଜନାରେ କାମ ହୋଇଥିବା ଜମିରେ ଠାବ ହୋଇଛି ମୃତ ଧୁବଲଙ୍କ ଶବ। ପରିବାର ଲୋକଙ୍କ ଅଭିଯୋଗ ପରେ ଗାଁର ପରମେଶ ମହାକୁର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ନିଜେ ଦେଖାଇଛି ଶବ ପୋତିଥିବା ସ୍ଥାନ। ମାଟିକୁ ଖୋଲି ସାଇଣ୍ଟିଫିକ୍ ଟିମ୍, ତହସିଲଦାର ଓ ପୋଲିସର ଉପସ୍ଥିତିରେ ଶବ ବାହାର କରିଛି ପୋଲିସ। ହତ୍ୟା ପରେ ଏକ ବଡ଼ ବସ୍ତାରେ ଭରି ମାଟି ତଳେ ପୋତି ଦେଇଥିଲା ଅଭିଯୁକ୍ତ। ସିଏ ଏକା କରିଛି ନା ଏଥିରେ ଆଉ କିଏ ସାମିଲ ଅଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୃତକଙ୍କ ପୁଅ।
ଭୂତେଶ୍ୱର ରଣା।
ଭୂତେଶ୍ୱର ରଣା।
ହଏ।
କାଏଁଥି ଲାଗି ଇଟା ହେଇଛେ, ମହାବନ୍ଦିକେ ଅଛ, କାଣା ହେଇଛେ ଘଟଣା?
ଏଇଟା ଲାଟ ବଜି ଖୁଜବାରୁ ଦେଖନୁ ଯେ ସେ ଲାଶ ବଡି ବାହାର କରୁଛନ୍।
କାରଟା?
ଆମର ବାପାରଟା। ଆମେ କେସ୍ ଦେଇଥିନୁ ଆମେ ଯେ ହଜିଗଲା ବୋଲିକି, ସେଟା ପୁଲିସ ତତ୍ କରବାରୁ ଖୋଜବାରୁ ଏଟା ଜିନିଷଟା ସେ ହାତେ ଖଣିଆ ଟଣିଆ ହେଇକରି ସେ ବି ଖୋଜି କରି ଦେଖେଇ କରି ସେ ଲାଶ ବଡି ଏଟା ବାହାର କରାହଉଛି।
କେନ୍ ଠାନେ ମାନେ ବହାର ହଉଛି ଲାଶଟା, କେନ୍ ବହାର ହଉଛି?
ଲାଶ ଏଟା ତମର ସାସପାନ ଆରୁ ଭାଡୁକି ସୀମାରେ।
ଆଚ୍ଛା, କେବେ ନିଖୋଜ ହେଇଥିଲେ, କେନ୍ତା ହେଇଥିଲେ, କାଣା?
ଏଇଟା 21 ତାରିଖ ଦିନ ନିଖୋଜ ହେଇଥିଲେ। ଆମେ ରିପୋର୍ଟ ଦେଇଥିନୁ ନିଖୋଜ ବୋଲିକରି। ଫେର୍ ତାର ଟଙ୍ଗିଆ ମିଲବାରୁ, ତାର ଚପଲ ମିଲବାରୁ ଆମେ ତତ୍ କନୁ ଯେ ମର୍ଡର କରିଛେ ବୋଲିକରି। ମର୍ଡର କନୁ, ଫେର୍ ଏଫଆଇଆର ଲେଖନୁ ଆର୍ ଫେର୍ ଦେନୁ। ଫେର୍ ଦେଖଲାର ପୁଲିସରେ ତତ୍ କରବାରୁ ପୁଲିସରେ ଖୋଜି କରି ଫେର୍ ଆରୁ ସେ ଲାଶ ବଡି ବାହାର କରୁଛେ।
କିଏ ମାରିକରି ପକେଇ ଦେଇଛେ, କାଣା ବୋଲଛ?
ଏଇଟା ପରମେଶ ମହାକୁର।
କାଁ ଥିଲେ?
କାଁ କରି ଜମିନ ବାଡ଼ି ବିଷୟରେ ଟିକେ ଥିଲା କେଚର କାଚର, ସେଟା ସରକାରୀ ଫଲର ସେ ଗଛ କାଟବା ଯୋଗୁରୁ ସେ ମର୍ଡର କରିଛେ।
ଏବେ କାଣା ବୋଲଛ, କାଣା ହେଲା ତାକେ?
ଏବେ ଆର୍ କାଣା ହେବା ଆଜ୍ଞା, ତାକେ ସଜା ହେବାର କଥା।
କିଏ କିଏ ମାରିଛନ୍, କେନ୍ତା ତମର ଗାଁର କାଣା ହେଇଥିଲା?
କାଣା ଘଟଣା ବୋଲେ ଆଗରୁ ମାରମୁ ଠେସମୁ ବୋଲିକରି ମାନେ ଆଗରୁ ପିଟା ମରା ବି କରିଥିଲେ ବାପାକେ।
କିଏ କିଏ?
ଇଟା ପରମେଶ ମହାକୁର ଆରୁ ତମର ରମେଶ ମହାକୁର ପିଟା ମରା କରିଥିଲେ ଆଗରୁ। ପରମେଶ ମହାକୁର ଖରାପ ହେଇଗଲେ ନା।
ତମର ସାଙ୍ଗେ ତାଙ୍କର ଶତ୍ରୁତା ମାନେ କାଣା ଥିଲା?
ଶତ୍ରୁତା ବେଲେ ଜମି ବାଡ଼ି ବିଷୟରେ ଶତ୍ରୁତା ଥିଲା ନା। କିଛି ନା, ଆମେ କେଚର କାଚର ଜିନିଷ ନା, ଆମେ ବି ମନା ବୁଝା କରି କରି ବାବୁରେ ଏମିତି କାମ ନି କରବୁ ବୋଲିକରି ଆମେ ତାକେ ବି ସମଝେଇଥିନୁ। ହେଲେ ସେ ନି ମାନବାରୁ ଜିନିଷଟା ଆମେ ଗୋଟେ ଭାଇ ବମ୍ବେ ଯାଇଥିଲା, ଗୋଟେ ମୁଇଁ ଯାଇଥିଲି ବିହାଘରଟେ, ରାତି କିଏ ନି ଥି ବୋଲି କାଣ୍ଡ କରି ସେ ସକାଳେ ଗଛ ଦୁଇଟା କାଟବା ଯୋଉ ଆର୍ ଫେର୍ 4 ବଜେ ଯାସି, ମୁଇଁ ଚଚରେ ଯାସି ବଲବାରୁ ସେମାନେ ଧରି କରି ଦୁଇ ଚାରି ଲୋକ ମସ୍କି ଦିଶେ ତାର ଏଇଟା ଆନିକରି ଏଇଟା ସାସପାନ ତମର ଅନ୍ ପାଖେ ଏଇଟା ଲାଷ୍ଟକେ ଦିଶେ। ଆଉ ଏଇଟା ବି 15 ଦିନ ହେଇଗଲା, ଆଜକେ ଜିନିଷଟା ଇହାଦେ ଖୋଜା ହଉଛେ, ଆଜ ଲାଷ୍ଟ ବଡି ମିଲଲା।
କିଏ କିଏ ମାରିଛନ୍ ବୋଲି ତମେ ଅଭିଯୋଗ କରୁଛ?
କିଏ କିଏ ଆଜ୍ଞା, ତାଙ୍କର ସେ ଖାନଦାନରେ ଥିବେ ନା, ତିନି ଚାରିଟା ଥିବେ। ସେ ତ ଖୋଜିବା ନା ସେ କେତେ ହଏ।
ଠିକ୍ ଅଛି।